ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ଦୁନିଆର ପ୍ରତ୍ୟେକ ବ୍ୟକ୍ତିମାନେ ଚାହିଁଥାନ୍ତି କି ତାଙ୍କର ଏକ ନୂଆ ସକାଳ ସହିତ ତାଙ୍କର କାଲିର ଆରମ୍ଭ ହୋଇଥାଉ, କାହିଁକି ନା ଯାହା ଆପଣଙ୍କର ପୂର୍ବରୁ ବିତି ଯାଇଅଛି ଆପଣଙ୍କ ଜୀବନରେ, ସେହି କଷ୍ଟ ସମସ୍ୟା ଯେପରି ପୁଣି ଥରେ ଆପଣଙ୍କ ଜୀବନରେ ନ ଆସୁ, ଏହା ସମସ୍ତ ବ୍ୟକ୍ତି ବିଶେଷମାନେ ଚାହିଁଥାନ୍ତି। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଚାହିଁଥାନ୍ତି କି ତାଙ୍କର ଏକ ନୂଆ ସକାଳର ସହିତ ଏକ ନୂଆ ଦିନର ଆରମ୍ଭ ହୋଇଥାଉ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବି କି ପବିତ୍ର ଅକ୍ଷୟ ତୃତୀୟା ଦିନ ଏମିତି କେଉଁ ସାମଗ୍ରୀ ଗୁଡ଼ିକ କିଣିକରି ଆପଣ ଆପଣଙ୍କର ଘରକୁ ଆଣିଲେ ଏବଂ ଆପଣ ଆପଣଙ୍କର ଗଳାରେ ସେହି ସାମଗ୍ରୀ ଗୁଡ଼ିକୁ ଧାରଣ କରିଲେ ଆପଣଙ୍କର ଭାଗ୍ୟ ଚମକି ଉଠିବ ଆଉ ଆପଣ ଏହି ନୂଆ ବର୍ଷରେ ବହୁତ ଅଧିକ ଉନ୍ନତି ମଧ୍ୟ କରିବେ ଏବଂ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କୁ ଆଉ କେବେ ବି ଧନର କମି ଦେଖିବା ପାଇଁ ମିଳିବ ନାହିଁ। ଏଥିପାଇଁ ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ରୂପରେ ଦେଖନ୍ତୁ। ତାପରେ ଆପଣ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଆମର ଏହି ବର୍ଷ ଅକ୍ଷୟ ତୃତୀୟା କେଉଁ ବାର ଏବଂ କେତେ ତାରିଖରେ ପଡ଼ୁଅଛି, କେଉଁ ତିଥିରେ ପଡ଼ୁଅଛି। ତ ବନ୍ଧୁମାନେ, ଏହି ବର୍ଷ ଅକ୍ଷୟ ତୃତୀୟା 30 ଏପ୍ରିଲ 2025 ବୁଧବାର ଦିନ ପଡ଼ୁଅଛି ଏବଂ ଏହା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପଡ଼ୁଅଛି ବା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି ପାଳନ କରାଯାଇଥାଏ। ଏବେ ଜାଣିବା ଏହି ଦିନ କ'ଣ କିଣିକରି ଘରକୁ ଆଣିବା ଦ୍ୱାରା ବା କେଉଁ ଜିନିଷ ଗୁଡ଼ିକ ଏପରି ଘରକୁ ସବୁ ଆଣିବା ଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ବର୍ଷଟି ଶୁଭମୟ ହୋଇଥାଏ। ତ ବନ୍ଧୁମାନେ, ଏହି ଦିନ ଯଦି ଆପଣଙ୍କର ସାମର୍ଥ୍ୟ ହୁଏ, ତାହେଲେ ଏହି ଦିନ ଆପଣ ସୁନା କିମ୍ବା ଚାନ୍ଦିର କୌଣସି ଏକ ଛୋଟ ଜିନିଷଟିଏ ଆପଣ ନିଜର ଘରକୁ କିଣିକରି ଆଣନ୍ତୁ, କାହିଁକି ନା ଅକ୍ଷୟ ତୃତୀୟାରେ ସୁନା କିମ୍ବା ଚାନ୍ଦିର କିଛି ଜିନିଷ କିଣିବା ଏହା ବହୁତ ଶୁଭମୟ ବୋଲି ମାନାଯାଇଥାଏ। ଏହି ସୁନା ଚାନ୍ଦି ଆପଣ ଆପଣଙ୍କର ଘରକୁ ଆଣିବା ଦ୍ୱାରା ଏବଂ ସେହି ସୁନା ଚାନ୍ଦିକୁ ଆପଣ ଅକ୍ଷୟ ତୃତୀୟା ଦିନ ମାତା ଲକ୍ଷ୍ମୀଙ୍କ ପାଖରେ ଆପଣଙ୍କର ପୂଜା ଘରେ ପୂଜା କରିନେବା ଦ୍ୱାରା ଏହି ସୁନାର ମହତ୍ତ୍ୱ ବହୁତ ଅଧିକ ହୋଇଯାଇଥାଏ ଏବଂ ତାକୁ ଯଦି ଆପଣ ଆପଣଙ୍କର ଆଲମାରିରେ ଧନ ରଖୁଥିବା ସ୍ଥାନରେ ରଖିଦେଉଛନ୍ତି, ଏହା ଆପଣଙ୍କ ପାଖକୁ ଧନର ଆକର୍ଷିତ କରିଥାଏ ଏବଂ ସମ୍ପୂର୍ଣ୍ଣ ବର୍ଷ ସାରା ନା କେବଳ ଆପଣଙ୍କ ପାଖରେ ଧନର ଅଭାବ ଦେଖା ଦେଇଥାଏ, ସରି ଦେଇନଥାଏ, ବରଂ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ବର୍ଷ ସାରା ଅଳ୍ପ ଅଳ୍ପ ପଛେ ହେଉ ସୁନା କିମ୍ବା ଚାନ୍ଦିର ଆଗମନ ହେବା ଆରମ୍ଭ ହୋଇଯାଇଥାଏ। ତ ବନ୍ଧୁମାନେ, ଦ୍ୱିତୀୟରେ ହେଉଛି ରୁଦ୍ରାକ୍ଷ। ଆପଣ ଚାହିଁଲେ ଏହି ଅକ୍ଷୟ ତୃତୀୟାରେ ଆପଣଙ୍କର ଘରକୁ ତାହା ଏକମୁଖୀ ହେଉ କିମ୍ବା ଯେତେ ବି ମୁଖୀ ହେଉ ଚଳିବ, କିନ୍ତୁ ଆପଣ ଏକ ଅସଲି ରୁଦ୍ରାକ୍ଷ ଆପଣଙ୍କର ଘରକୁ କିଣିକରି ଆଣିପାରିବେ, କାହିଁକି ନା ବର୍ତ୍ତମାନ ମାର୍କେଟରେ ରୁଦ୍ରାକ୍ଷ ଜାଗାରେ ଭଦ୍ରାକ୍ଷ ବିକାଯାଉଛି। ତେଣୁ ଆପଣମାନେ ଭଲ ଭାବରେ ଦେଖିକରି ତାହା ଯେତେ ମୁଖୀ ହେଲେ ପଛେ ଚଳିବ, କିନ୍ତୁ ଆପଣ ଗୋଟିଏ ରୁଦ୍ରାକ୍ଷ ନିଶ୍ଚୟ ରୂପରେ ଏହି ଅକ୍ଷୟ ତୃତୀୟାରେ ଆପଣ ଆପଣଙ୍କର ଘରକୁ କିଣିକରି ଆଣନ୍ତୁ। ସେହି ରୁଦ୍ରାକ୍ଷକୁ ଆଣି ଆପଣ ଗଙ୍ଗା ଜଳରେ ତାକୁ ଧୋଇ ଧୂପ ଦୀପ ଇତ୍ୟାଦି ତା ସମ୍ମୁଖରେ ବୁଲାଇ ଭଗବାନ ଭୋଳାଶଙ୍କରଙ୍କ ପାଖରେ ତାକୁ ପୂଜା କରିନେବେ ଏବଂ ଏହାପରେ ଆପଣ ଏହି ରୁଦ୍ରାକ୍ଷଟିକୁ ଧାରଣ କରିବେ। ଏହାପରେ ଆପଣ ନିଜେ ହିଁ ଦେଖିବେ ଯେ ଆପଣଙ୍କର ଏହି ବର୍ଷଟି କିପରି ବିତୁଛି। ତେବେ ବନ୍ଧୁମାନେ, ତୃତୀୟ ସାମଗ୍ରୀଟି ହେଉଛି ଚିନି କିମ୍ବା ମିଶିରି। ହଁ ବନ୍ଧୁମାନେ, ଆପଣ ଏହି ଅକ୍ଷୟ ତୃତୀୟାରେ ଚାହିଁଲେ ଆପଣଙ୍କର ଗୃହକୁ ଚିନି କିମ୍ବା ମିଶିରି କିଣିକରି ଆଣିପାରିବେ, କାହିଁକି ନା ମାତା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ବସ୍ତୁ ବହୁତ ପ୍ରିୟ ହୋଇଥାଏ। ତ ଯେହେତୁ ମାତା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ବସ୍ତୁ ବହୁତ ପ୍ରିୟ ହୋଇଥାଏ, ତ ଆପଣ ଚାହିଁଲେ ଏହି ଅକ୍ଷୟ ତୃତୀୟାରେ ଚିନି କିମ୍ବା ମିଶିରି ଆପଣଙ୍କର ଘରକୁ ଆଣିପାରିବେ ଏବଂ ଏହାକୁ ଆପଣ ପୂଜା କରି ଆପଣ ଏହି ଚିନି କିମ୍ବା ମିଶିରିକୁ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣ ଯେଉଁ ଚିନି ଖାଉଛନ୍ତି କିମ୍ବା ମିଶିରି ଖାଉଛନ୍ତି, ସେଥିରେ ଆପଣ ଅଳ୍ପ ଅଳ୍ପ ପକାଇ ଏହି ଚିନିକୁ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣ ବ୍ୟବହାର କରିପାରିବେ। ଏହା ସହିତ ଯଦି ଆପଣ ଚାହିଁବେ, ଚାଉଳ ମଧ୍ୟ ଆପଣ ମାର୍କେଟରୁ ଆଣିପାରିବେ।
ଆଉ ସେହି ଚାଉଳକୁ ମଧ୍ୟ ପୂଜା କରି ଆପଣ ସେହି ଚାଉଳକୁ ବର୍ଷ ସାରା ଯେଉଁ ଚାଉଳ ଖାଉଛନ୍ତି, ସେହି ଚାଉଳରେ ଅଳ୍ପ ଅଳ୍ପ ମିଶାଇ କରି ଆପଣ ସେହି ଚାଉଳକୁ ସେବନ କରିପାରିବେ। ଏହା ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ଆଉ ହଁ, ଏହି କଥାଟି ମନେ ରଖନ୍ତୁ, ଚାଉଳ ଏବଂ ଚିନି ଆପଣ ଯାହା ବି ଆଣିବେ, ତାହା ଯେପରି 5 କେଜି ଆଣିବା ଦରକାର। ବର୍ତ୍ତମାନ ସାମଗ୍ରୀଟି ହେଉଛି ଲାଲ ରଙ୍ଗର ଫଳ। ତ ବନ୍ଧୁମାନେ, ଏହି ଅକ୍ଷୟ ତୃତୀୟା ଦିନ ଆପଣମାନେ ଆପଣଙ୍କର ଗୃହକୁ କୌଣସି ଏକ ଲାଲ ରଙ୍ଗର ଫଳ ନିଶ୍ଚୟ ରୂପରେ ଆଣନ୍ତୁ ଏବଂ ସେହି ଲାଲ ରଙ୍ଗର ଫଳକୁ ଆପଣ ଯେଉଁ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର ପୂଜା କରୁଛନ୍ତି, ତାଙ୍କ ସମ୍ମୁଖରେ ଆପଣ ସେହି ଲାଲ ରଙ୍ଗର ଫଳଟିକୁ ଭୋଗ କରନ୍ତୁ ଏବଂ ତାହାକୁ ଭଗବାନଙ୍କ ନିକଟରେ ଅର୍ପଣ କରନ୍ତୁ। ଏହାପରେ ଆପଣ ସେହି ଫଳକୁ ପ୍ରସାଦ ରୂପରେ ସେବନ କରିନିଅନ୍ତୁ। ଆଉ ହଁ, ସେହି ଫଳକୁ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ପରିବାର ସହିତ ସେବନ କରିବେ। ଏହାପରେ ଆପଣ ନିଶ୍ଚୟ ରୂପରେ ଏହାର ଚମତ୍କାର ଦେଖିବା ପାଇଁ ପାଇବେ। ବର୍ତ୍ତମାନ ହେଉଛି କ୍ଷୀରି। ତ ବନ୍ଧୁମାନେ, ଆପଣ ଏହି ଅକ୍ଷୟ ତୃତୀୟା ଦିନ କ୍ଷୀରି ନିଶ୍ଚୟ ରୂପରେ ପ୍ରସ୍ତୁତ କରନ୍ତୁ। ଆଉ କ୍ଷୀରି ଏଥିପାଇଁ ପ୍ରସ୍ତୁତ କରନ୍ତୁ, କାହିଁକିନା ମାତା ଲକ୍ଷ୍ମୀଙ୍କୁ କ୍ଷୀରି ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଯଦି ଆପଣ ଏହି ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କିଛି ବି ଛୋଟ ହେଉ କିମ୍ବା ବଡ଼ ହେଉ, ଆପଣ ଯଦି କିଛି ବି ଏକ ଉପାୟ କରିନେଉଛନ୍ତି, ତାହେଲେ ଏହି ଉପାୟର ପୁଣ୍ୟଫଳ ଆପଣଙ୍କୁ 100 ଗୁଣା ଅଧିକ ପ୍ରାପ୍ତି ହୋଇଥାଏ। କାହିଁକିନା ଯଦି କୌଣସି ଏକ ଶୁଭ ଦିନରେ କୌଣସି ଏକ ଭଲ ଉପାୟଟିଏ କରାଯାଇଥାଏ, ତାହେଲେ ଏହା ଅନ୍ୟ ଦିନ ତୁଳନାରେ ସେହି ଶୁଭ ଦିନରେ ଅନେକ ଗୁଣା ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତ ସେଥିପାଇଁ ଯଦି ଆପଣ ଏହି ଅକ୍ଷୟ ତୃତୀୟା ଦିନ ମାତା ଲକ୍ଷ୍ମୀଙ୍କ ନିକଟରେ ଆପଣ କ୍ଷୀରିର ଭୋଗ ଲଗାଉଛନ୍ତି ଅଥବା କ୍ଷୀରି ପ୍ରସ୍ତୁତ କରି ତାହାକୁ ଭୋଗ ଲଗାଉଛନ୍ତି ଏବଂ ଭୋଗ ଲଗାଇ ସାରିବା ପରେ ସେହି ବଳି ଯାଇଥିବା କ୍ଷୀରି ଗୁଡ଼ିକୁ ଆପଣ ପ୍ରସାଦ ସ୍ୱରୂପ ଆପଣ ନିଜେ ସେବନ କରୁଛନ୍ତି ଏବଂ ଆପଣ ଆପଣଙ୍କର ସହ ପରିବାରଙ୍କୁ ମଧ୍ୟ ସେବନ କରାଉଛନ୍ତି, ତାହେଲେ ଏହାର ଶୁଭଫଳ ଏବଂ ପୁଣ୍ୟଫଳ ଆପଣଙ୍କୁ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ନା କେବଳ ଆପଣଙ୍କୁ ପ୍ରାପ୍ତି ହେବ, ବରଂ ଆପଣଙ୍କର ସହ ପରିବାରର ସଦସ୍ୟମାନଙ୍କୁ ଏହାର ଶୁଭଫଳ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆଉ ଯଦି ଆପଣଙ୍କର ସାମର୍ଥ୍ୟ ହୋଇପାରେ, ତାହେଲେ ଏହି ଅକ୍ଷୟ ତୃତୀୟା ଦିନ ଆପଣ ପାଣି କିମ୍ବା ଆପଣ ଛତା, ଚପଲ ଏହିସବୁ କିଛିର ଦାନ କରିପାରିବେ। ଆଉ ଅକ୍ଷୟ ତୃତୀୟା ଦିନ ଦାନ ଧର୍ମକୁ ବହୁତ ବିଶେଷ ମହତ୍ତ୍ୱ ଦିଆଯାଇଅଛି। ଆଉ ଛତା, ପାଣି ବୋଟଲ ଆଉ ଚପଲ ଏଥିପାଇଁ କହିଲି, କାହିଁକିନା ଯେହେତୁ ବର୍ତ୍ତମାନ ବୈଶାଖ ମାସ ଚାଲିଅଛି, ତ ଏହି ମାସରେ ଖରାର ପ୍ରକୋପ ବହୁତ ଅଧିକ ମାତ୍ରାରେ ରହିବ। ତେଣୁ ଯଦି ଖରାରୁ ବଞ୍ଚିବା ପାଇଁ ଆପଣ କିଛି ସାମଗ୍ରୀ ଏହି ଅକ୍ଷୟ ତୃତୀୟା ଦିନ ଦାନ କରୁଛନ୍ତି, ତାହେଲେ ଏହାର ପୁଣ୍ୟଫଳ ତ ନିଶ୍ଚୟ ରୂପରେ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଯେଉଁ ଗରିବ ଲୋକମାନଙ୍କୁ ଦାନ କରୁଛନ୍ତି, ସେମାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ଯାହା ଆପଣଙ୍କର ପାପର ଭାରକୁ କମାଇବା ସହିତ ଆପଣଙ୍କର ପୁଣ୍ୟର ଭାରକୁ ବଢ଼ାଇବ। ତ ସେଥିପାଇଁ ଆପଣ ଏହି ଅକ୍ଷୟ ତୃତୀୟା ଦିନ ପାଣି କିମ୍ବା ପାଣିର ବୋଟଲ, ଯାହା ବର୍ତ୍ତମାନ ଆପଣଙ୍କୁ ମାର୍କେଟରେ ମିଳିଯାଉଅଛି, ତ ପାଣିର ବୋଟଲ, ଛତା କିମ୍ବା ଜୋତା ଆପଣ ଚାହିଁଲେ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଦାନ କରିପାରିବେ। ଯଦି ଆପଣ ଏହିସବୁ କିଛି ଦାନ ନ କରିପାରୁଛନ୍ତି, ତାହେଲେ ଆପଣ ଚାହିଁଲେ କେବଳ ପାଣିର ମଧ୍ୟ ଦାନ କରିପାରିବେ। କାହିଁକିନା ଆପଣମାନେ ସମସ୍ତେ ଜାଣନ୍ତି ଯେ ଜଳଦାନ ମହାପୁଣ୍ୟ। ତ ସେଥିପାଇଁ ଆପଣମାନେ ଚାହିଁଲେ ଆପଣମାନେ ପାଣିର ଦାନ ମଧ୍ୟ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ଅଧିକ ଖର୍ଚ୍ଚ, ଅଧିକ କ'ଣ, କୌଣସି ପ୍ରକାରର ବି ଖର୍ଚ୍ଚ କରିବା ପାଇଁ ପଡ଼ିନଥାଏ। ଆଉ ମଧ୍ୟ ଏହି ଦିନ ପଶୁପକ୍ଷୀମାନଙ୍କୁ ପାଣି ପିଇବା ପାଇଁ ଦେଇପାରିବେ। ଯେଉଁ ପଶୁପକ୍ଷୀମାନେ ବାହାରେ ବୁଲୁଛନ୍ତି, ସେମାନଙ୍କୁ ଆପଣ କୌଣସି ଏକ ଛୋଟ ଛୋଟ ପାତ୍ରରେ, କିଛି କିଛି ଜାଗାରେ ପାତ୍ର ରଖି ଆପଣ ସେଥିରେ ଜଳ ଭର୍ତ୍ତି କରିପାରିବେ, ଯାହାଫଳରେ ସେହି ନିରୀହ ପଶୁପକ୍ଷୀମାନଙ୍କର ଆଶୀର୍ବାଦ ଏବଂ କୃପା ଆପଣଙ୍କ ଉପରେ ରହିପାରିବ। ଏହାଛଡ଼ା ଏହି ଦିନ ଆପଣ ଚାହିଁଲେ ନାଲି ରଙ୍ଗର ବସ୍ତ୍ର କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ଆପଣ ପରିଧାନ କରି ପୂଜା କରିପାରିବେ, କାହିଁକିନା ମାତା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ହଳଦିଆ ରଙ୍ଗ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଏହି କାରଣରୁ ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଥିଲେ ଆପଣ ଏହି ଦିନ ବା ପୂଜାରେ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆଉ ଯଦି ଆପଣ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର କୃପା ଆପଣ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଦିନ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତେବେ ବନ୍ଧୁମାନେ, ଏହା ତ ଥିଲା ଅକ୍ଷୟ ତୃତୀୟାକୁ ନେଇ କିଛି ତଥ୍ୟ, ଯାହା ଆପଣମାନେ ଜାଣିଲା ପରେ ଆପଣଙ୍କର ନିଶ୍ଚୟ ରୂପରେ ଅକ୍ଷୟ ତୃତୀୟା ଦିନ ଏହାର ଉପଯୋଗ ନିଶ୍ଚୟ ରୂପରେ କରିବେ। ତ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆପଣଙ୍କର ଦିନଟି ଶୁଭମୟ ରହୁ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।